ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇପଡ଼ିଛି ଭଞ୍ଜନଗର ଅଞ୍ଚଳର ବିଭିନ୍ନ ଶୈବପୀଠ। ଭଗବାନଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଜମୁଛି। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। କାଉଡ଼ିଆମାନେ ବିଭିନ୍ନ ନଦୀର ଜଳକୁ କଳସୀରେ ସଂଗ୍ରହ କରି ତାକୁ ବାହୁଙ୍ଗିରେ ଦୁଇ ପଟେ ଝୁଲାଇ କାନ୍ଧରେ ନେବାର ଦୃଶ୍ୟ ବେଶ୍ ମନୋରମ। ଭକ୍ତମାନେ ପ୍ରଥମେ ନଦୀ ପଠାରେ ବାଲିର ଶିବଲିଙ୍ଗ କରି ତାକୁ ରୀତିନୀତି ଅନୁସାରେ ପୂଜା କରିଥାନ୍ତି। ପରେ ଚାରିପଟେ ଭ୍ରମଣ କରି ଖାଲି ପାଦରେ ଗେରୁଆ ବସ୍ତ୍ର ପରିଧାନ କରି ଶିବ ମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି। ଏଥିରେ ବୟସ କିମ୍ବା ମହିଳା ପୁରୁଷର ତାରତମ୍ୟ ନଥାଏ। ସବୁ ବର୍ଗର ଲୋକେ ନିଜର ଭକ୍ତି ଅନୁସାରେ ଏଥିରେ ସାମିଲ ହୁଅନ୍ତି। ନିଜର ଅଭିଳାଷ ପୂରଣ ପାଇଁ ମାନସିକ ରଖିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳର ବହୁ ବୋଲବମ୍ ଭକ୍ତ କମଳାପାଣି ନଦୀପଠା, ଅନିକଟ ନୂଆଗାଁ ନଦୀର ଜଳ ସଂଗ୍ରହ କରି ମଞ୍ଚେଶ୍ୱର ଶିବ ମନ୍ଦିର, ଗୋଲାପଡ଼ା ଶିବ ମନ୍ଦିର, ବେଲେଶ୍ୱର ଶିବ ମନ୍ଦିର ଓ ସୋରଡ଼ା ପଞ୍ଚନନ ମନ୍ଦିରରେ ଜଳଦାନ କରିଥିଲେ।
ମୋ ନାଁ ରାଜେନ୍ଦ୍ର ନାୟକ, ମୁଁ ବାଲିଆପଡ଼ା ଗ୍ରାମରୁ ଆସିଛି।
ଆଚ୍ଛା, ଆଜି କ'ଣ ପ୍ରଥମ ସୋମବାରରେ ଆପଣ କେମିତି ଅନୁଭବ କରୁଛନ୍ତି? କ'ଣ ସବୁ ଆପଣଙ୍କର ଇଚ୍ଛା ଥିଲା?
ମାସକୁ ପ୍ରାୟ 4ଟା ସୋମବାର ପଡ଼େ, କିନ୍ତୁ ବହୁତ ଖୁସି ଲାଗୁଛି ଏଇ ଶ୍ରାବଣ ମାସ ସୋମବାରରେ ମନ୍ଦିର ଯିବା ପାଇଁ। ତେଣୁକରି ଆମେ ବହୁତ ଖୁସିରେ ଯାଉଛୁ। ଭଗବାନଙ୍କ ଦୟାରୁ, ଯାହା ଭଗବାନଙ୍କର ଆଶୀର୍ବାଦରେ ଆମେ ଭଲରେ ଅଛୁ ମଧ୍ୟ।
ଆପଣ କେଉଁ ମନ୍ଦିର ଜଳଦାନ କରିବେ?
ବାଙ୍କେଶ୍ୱର ମନ୍ଦିର ଆମେ ଯିବୁ।
ଦେଲେ।
ମୋ ନାଁ ଜୟରାମ ସାହୁ, ଗ୍ରାମ ବାଉଁଶଲୁଣ୍ଡି।
ହଁ ସାର୍, ଆଜି ଯେଉଁ ଅଛି ସୋମବାର ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର, ଆପଣ କେମିତି ଅନୁଭବ କରୁଛନ୍ତି ଆଉ କ'ଣ ସବୁ ପ୍ରସ୍ତୁତି ଥିଲା?
ବହୁତ ଖୁସି ଅନୁଭବ ହେଉଛି। ପ୍ରତ୍ୟେକ ବର୍ଷକୁ ଚାରି ପାଳି ଆସେ। ପ୍ରତ୍ୟେକ ସୋମବାରରେ ପ୍ରାୟ ବହୁତ ଭକ୍ତ ଧରି ଏହି ଜନସମାଗମରେ ଚାଲିଥାଉ ଆମେ।
ଆଉ ଆଜି କୋଉଠିକି ଯିବେ ଆପଣ ଜଳଦାନ କରିବାକୁ?
ମୋର ତ ଏଇ ଗ୍ରାମ ନଦୀ ବହିତ କମଳବାଡ଼ି, ଏଇଠୁ ବାଞ୍ଚେଶ୍ୱର ଆମେ ଗମନ କରିବୁ।
ଆଉ ଆପଣ କ'ଣ ସବୁ ମନସ୍କାମନା ଅଛି, କ'ଣ ଅଭିଳାଷ ଅଛି ଆପଣଙ୍କର?
ବହୁତ ଅଭିଳାଷ ଅଛି, କିନ୍ତୁ ଆଶାପୂର୍ଣ୍ଣ ଭଗବାନଙ୍କ ଦୟାରୁ ହୁଏ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।